ଆଚ୍ଛା, ଆପଣ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲେ?
ନାଇଁ, ଦୁଇଥର। ଫାର୍ଷ୍ଟ ଟାଇମ୍ ଥରଟା ଆଇଥିଲି, ଏବେ ସେକେଣ୍ଡ ଟାଇମ୍ ଆଉ।
କେମିତି କ'ଣ ଭାଇ ଲାଗୁଛି? ଚାରିପଟ ଯାକ ହେଇଛି ମନ୍ଦିରର। ଯିବା ପାଇଁ ବି ରାସ୍ତା ନାହିଁ। ଏଠି ଟପରେ ଟେମ୍ପଲ୍ ଅଛି। ଉପରେ ଏତେ ଗାଡ଼ି, ମୁଁ କେବେ ଭାବି ବି ନଥିଲି ଏତେ ଗାଡ଼ି ଉପରେ ଥିବ ବୋଲି। ଭାଇ ନମସ୍ତେ, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୁବନେଶ୍ୱର ଗୋଟେ ଛୋଟ ହିଲ୍ ଷ୍ଟେସନକୁ ଆସିଛୁ, ଭୁବନେଶ୍ୱର ପଟିଆରେ ଥିବା ଛୋଟ ହିଲ୍ ଷ୍ଟେସନ, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ଆଇକନିକ୍। ଏବଂ ଡିସେମ୍ବର ମନ୍ଥରେ ଏଠି ପିକନିକ୍ ବି ହୁଏ। ଆଉ ଆପଣମାନେ ଗେସ୍ କରନ୍ତୁ ସେ ଜାଗା କ'ଣ, ମୁଁ ଏବେ ସେଇ ପାଖରେ ଅଛି। ଆଣ୍ଡ ଦେନ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଣ୍ଡ ବି ବହୁତ ୟୁନିକ୍। ତ ଆଜି ଆମେ ଆସିଛୁ, ପଟିଆ ପାଖରେ ହିଁ ଏ ହିଲ୍ ଷ୍ଟେସନ୍ ଅଛି। ଜଷ୍ଟ ୱେଟ୍, ଆପଣମାନଙ୍କୁ ମୁଁ ଆପଣ ଭ୍ୟୁ ଦେଖେଇଲେ ହିଁ ଆପଣ ଜାଣିପାରିବେ। ମୁଁ ସେଇ ପାଖରେ ହିଁ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଇଏ ହେଉଛି ସେଇ ଜାଗା, ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଇଏ ହେଉଛି ଆମର ଶିଖରଚଣ୍ଡୀ ହିଲ୍ ଷ୍ଟେସନ୍ ଆଣ୍ଡ ବହୁତ ଆଇକନିକ୍। ଆପଣମାନେ କେବେ I Hope ଯାଇଥିବେ କି ନ ଯାଇଥିବେ, ବଟ୍ ଯେଉଁମାନେ ଭୁବନେଶ୍ୱରରୁ ବାହାରେ ରହୁଛନ୍ତି ଆଉ ବହୁତ ଦୂରରେ ରହୁଛନ୍ତି, କେବେ ଆସିନାହାନ୍ତି, ତ ଏମାନଙ୍କ ଏ ଭିଡ଼ିଓଟା ସ୍ପେଶାଲ୍ ତାଙ୍କମାନଙ୍କ ପାଇଁ। ତ ଦେଖନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଣ୍ଡ ଦେନ୍ ଆମେ ଭିତରକୁ ଯିବା ଆଉ ଦେଖିବା
अबे जल्दी बोल, कल सुबह पनवेल निकलना है।
କେମିତି କ'ଣ ହେଇଛି ଆଉ କେମିତି ଲାଗୁଛି। ଆଣ୍ଡ ଦେନ୍ ଟପ୍ରେ ଗୋଟେ ଟେମ୍ପଲ୍ ବି ମଧ୍ୟ ଅଛି, ଟେମ୍ପଲ୍କୁ ବି ମଧ୍ୟ ଯିବା ଆଉ ଦେଖିବା ସେ ଜାଗା କେମିତି କ'ଣ ହେଇଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ସେଇ ହାଇଟ୍ ଉଠିକି ଆସିଲା ପରେ ଆମେ ଆସିକି ହିଲ୍ର ଟପ୍ ଉପରେ ପହଞ୍ଚିଗଲୁଣୁ। ଆଗକୁ ଗଲେ ଟେମ୍ପଲ୍। ଏବେ କେତେ ଗହଳି ଦେଖିପାରୁଛନ୍ତି। ଏବେ ଏ ଉପରେ ଚାଲିଛି ସବୁ ପିକନିକ୍ ଫିଷ୍ଟ ଚାଲିଛି, ବଣଭୋଜି ଚାଲିଛି ସବୁ। ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି ଆଉ କେତେ ଗହଳି ବି ଉପରେ। ସେଠି କିଛି ଆଜି ଗୋଟେ କ'ଣ ହେଉଛି ନା କ'ଣ। ମୁଁ ତ ଯେତେବେଳେ ବି ଆସେ ଟିକେ ଫାଙ୍କା ରହେ। କିଛି ଫଙ୍କସନ୍ ଅଛି, ଭୋଜି ତ ଚାଲିଛି, ସବୁ ଜାଗାରେ ବଣଭୋଜି ଚାଲିଛି। କୁଆଡ଼କୁ ଯିବା ପାଇଁ ବି ରାସ୍ତା ନାହିଁ। ଏଠି ଟପ୍ରେ ଟେମ୍ପଲ୍ ଅଛି। ଉପରେ ଏତେ ଗାଡ଼ି, ମୁଁ କେବେ ଭାବି ବି ନଥିଲି ଏତେ ଗାଡ଼ି ଉପରେ ଥିବ ବୋଲି। ଭାବିନଥିଲି କି ଆଜି ଶିଖରଚଣ୍ଡୀ ମନ୍ଦିର ଉପରେ ଏତେ ଭିଡ଼ ଥିବ, ବଟ୍ ଆପଣମାନେ ଦେଖିପାରୁଥିବେ ଯେ ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଦେନ୍ ପିକନିକ୍ ବି ବହୁତ ସାରା ହେଉଛି ଏ ଜାଗାରେ। ଆଜି ଆମେ ଯିବା ଆଉ ମନ୍ଦିରକୁ ଆଗେ ଦେଖିବା। ମନ୍ଦିର ଭିଜିଟ୍ କରିସାରିଲା ପରେ ବାକି ଜାଗା ବୁଲିକି ଆମେ ଏଠୁ ପଳେଇବା ଜଲ୍ଦି। ନେକ୍ସଟ ଦେଖିପାରୁଥିବେ, ଗାଡ଼ି ରଖିବାକୁ ଜାଗା ନାହିଁ, ଅଲମୋଷ୍ଟ ଫୁଲ୍। ତ ଏଇଟା ଆଇକନିକ୍ ଯିବା ପାଇଁ ଟେମ୍ପଲ୍, ମନ୍ଦିରକୁ ଯିବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ପୁରା ଟପ୍ ମନ୍ଦିର ପାଖରେ ଅଛୁ। ଆଣ୍ଡ ଦେନ୍ ମୋ ବ୍ୟାକ୍ ସାଇଡ଼୍ରେ କିଛି ପିଲା ଅଛନ୍ତି ଯିଏକି ଦାରୁଠେଙ୍ଗର, ତ ଆମରି ଲୋକାଲିଟି ପିଲା, ତ ବହୁତ ମଜା କରୁଛନ୍ତି, ମନ୍ଦିରକୁ ଆଜି ଆସିଛନ୍ତି। ତ ଆଚ୍ଛା ପୁଅ, ତମ ନାଁ କ'ଣ?
ଚନ୍ଦ୍ରକାନ୍ତ ସୁନ୍ଦର।
ଚନ୍ଦ୍ରକାନ୍ତ। ଆଚ୍ଛା, ଆପଣ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲେ?
ନାଇଁ, ଦୁଇଥର। ଫାର୍ଷ୍ଟ ଟାଇମ୍ ଥରଟା ଆଇଥିଲି, ଏବେ ସେକେଣ୍ଡ ଟାଇମ୍ ଆଉ।
କେମିତି କ'ଣ ଲାଗୁଛି ମନ୍ଦିର କେମିତି?
ହଁ, ଭଲ ଲାଗୁଛି। ଦିଦିଙ୍କର ନିର୍ବନ୍ଧ ହଉଛି।
ଆଚ୍ଛା, ଏଠି ନିର୍ବନ୍ଧ ହେଇଛି ଆଜି
ହଁ।
ତ ଏଇ ଶିଖରଚଣ୍ଡୀ ପାଇଁ ଆଉ କ'ଣ, ମାନେ ଆଉ କ'ଣ ଜାଣିଛନ୍ତି?
ହଁ, ମନ୍ଦିର ଅଛି, ପିକନିକ୍ ସ୍ପଟ, ଭୋଜି ହୁଏ।
ଆଚ୍ଛା, ଆପଣଙ୍କ ଘରଟା ଭାଇ କୋଉଠି?
अरे कहना क्या चाहते हो?
ଦାରୁଠେଙ୍ଗ।
ଯାଉ ଦାରୁଠେଙ୍ଗର ଭାଇ ଆସିଛନ୍ତି, ଦେଖା ହେଲେ କଥା ହେଲି। ଆଉ ବି ଭାଇ ଅଛନ୍ତି, ତାଙ୍କ ସହିତ ମିଶିବେ, ବଟ୍ ଭାଇମାନେ। ତ ଏଠି ଗଣେଶଜୀଙ୍କ ମନ୍ଦିର ଅଛି। I Hope ଆପଣଙ୍କୁ ଦେଖାଯାଉଥିବ। ଏମିତି ଚାରିପଟ ଯାକ ହେଇଛି ମନ୍ଦିରର। ଆକ୍ଚୁଆଲି ମନ୍ଦିର ବହୁତ ମାନେ ନିଜ ପ୍ଲେସମେଣ୍ଟ ପାଇଁ ବହୁତ ମାନେ ବହୁତ ଭଲ। ସାଇଡ଼ରେ ତାର marriage ceremony, I think engagement ceremony ଚାଲିଛି। ଦେନ୍ ଏଇ ସାଇଡ଼ରେ ଗଣେଶ ଟେମ୍ପଲ, ଯୋଉଟାକି ଫାଷ୍ଟରେ ଅଛି। ଆଣ୍ଡ ଦେନ୍ ସେ କେମିତି ଲାଗୁଛି ଭାଇ? ଭ୍ୟୁ କଣ କହିବେ? ଆଣ୍ଡ ପିକନିକ୍ କରିବା ପାଇଁ ସେମିତି କିଛି ପେଣ୍ଡାଲ ମିଳୁଛି, ସେଇଭଳିଆ ବହୁତ ସାରା ପେଣ୍ଡାଲ ଅଛି। ତ ଆପଣ ଆସିକି ପିକନିକ୍ ବି କରିପାରିବେ। ଆଣ୍ଡ ଦେନ୍ ଏଠି ସବୁ ମାନେ ଆପଣଙ୍କୁ ହଇରାଣ କରିବା ପାଇଁ ମାଙ୍କଡ଼ମାନେ ଅଛନ୍ତି, ଗାଡ଼ି ବାଡ଼ି ସିଟ୍ ବି ଚିରି ଦିଅନ୍ତି, ବହୁତ ଡେଞ୍ଜର। ବଟ୍ it's ମାନେ ଭଲ, ମାନେ ସବୁ ଭଲ ମାଙ୍କଡ଼ ଆମର। ତ ଆପଣମାନେ ଦେଖିପାରୁଥିବେ। ଓହୋ ଓହୋ। ତ ସେଇ ଜାଗାରେ ସବୁ ପେଣ୍ଡାଲରେ ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି। ତ ଏମିତି କିଛି ଗହଳି ଅଛି ଆଜି ଶିଖରଚଣ୍ଡୀ ମୁଣ୍ଡିଆରେ। ଆଣ୍ଡ ଦେନ୍ ଏପଟ ସାଇଡ଼୍ରେ ବି ଛୋଟ ଛୋଟ ହିଲ୍ ଅଛି। ତ ସମସ୍ତେ ପିକନିକ୍ କରୁଛନ୍ତି। ତ ଆଜି ଭିତରକୁ ବି ଯିବା ପାଇଁ ତ ଇଚ୍ଛା ହଉନି, ସବୁ ଖାଇବା ଟାଇମ୍ ତ ସବୁ ଖାଉଛନ୍ତି, ତ ସେଥିପାଇଁ ଏଇ ଛୋଟ ଛୋଟ ହିଲ୍କୁ ମୁଁ ଯାଇପାରୁନି। ବଟ୍ ନେକ୍ସଟ ଟାଇମ୍ କେବେ ଫାଙ୍କା ଥିବ ତ ମୁଁ ଡେଫିନେଟଲି ଆସିବି। ତ ବହୁତ ବଢ଼ିଆ ଲାଗିଲା ଆଜି। ତ ବହୁତ ଲୋକ ଏଠି ଅଛନ୍ତି, ବହୁତ ଏକ୍ସାଇଟେଡ଼ ସବୁ। ସବୁ ପିକନିକ୍, ନିର୍ବନ୍ଧ, ସବୁ ବାହାଘର, ସବୁ କିଛି ଏଇଠି ପାଖାପାଖି ହେଇଯାଉଛି। ତ ଫ୍ରେଣ୍ଡ, ଏବେ ଆମେ ଏଠୁ ଯିବା। ଏଠି ଏଙ୍ଗେଜମେଣ୍ଟ ଚାଲିଛି, ତ ଆମେ ବୁଲିଲେ, ମଜା କଲେ। ଏବେ ନେକ୍ସଟ ଆମେ ଅଲଗା ଲୋକେସନକୁ ଯିବା।